Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣଙ୍କ ସହିତ ଗୋଟେ ଆଲୋଭେରା ଜେଲ୍ର ରିଭ୍ୟୁ କରିବି। ଆପଣ ତ ଜାଣିଛନ୍ତି ଆଲୋଭେରା ଜେଲ୍ ଆମ ସ୍କିନ୍ ପାଇଁ କେତେ ଭଲ, ସ୍କିନ୍କୁ ୟଙ୍ଗ, ହେଲ୍ଦି, ଗ୍ଲୋଇ ବନେଇବାରେ ବହୁତ ହେଲ୍ପ କରେ। ଆଉ କେଉଁ ଆଲୋଭେରା ଜେଲ୍ ସେଇଟା ମୁଁ ଆପଣଙ୍କୁ ଦେଖେଇବି, ଆଉ ସେଠି ଆମ ସ୍କିନ୍ ପାଇଁ କେତେ ଭଲ ଆଉ କେତେ ପରସେଣ୍ଟ ସେଇଟା ପିଓର ଅଛି, ଆଉ ସେଥିରେ କ'ଣ କ'ଣ ସବୁ ମିଶିଛି, ଆଉ ସ୍ମେଲ୍ ଅଛି କି ନାହିଁ, କଲର୍ ଅଛି କି ନାହିଁ, ଆଉ ତା ପ୍ରାଇସ୍, କ୍ୱାଲିଟି, କ୍ୱାଣ୍ଟିଟି ଆଉ କେତେ ଗ୍ରାମର ସବୁ ମୁଁ ଜଣେଇବି। ତ ଚାଲନ୍ତୁ, ବେଶୀ ଆମେ ଭିଡ଼ିଓକୁ ଲମ୍ବା କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ଆଲୋଭେରା ଜେଲ୍, ଯାହା ବିଷୟରେ ମୁଁ ଆପଣଙ୍କୁ କହୁଛି, ଯାହା ବିଷୟରେ ମୁଁ ଆଜି ରିଭ୍ୟୁ ଦେବି। ତ ଇଏ ଆଉ ୟାର ନାଁ ହେଉଛି ୱାଓ ଆଲୋଭେରା ଜେଲ୍। ଆଉ ଏଇଟା ବହୁତ ଭଲ। ଆଉ ଏଇଟା ହେଉଛି ମୁଁ ଟ୍ରାଏ କରିସାରିଲା ପରେ ଆପଣଙ୍କ ସହିତ ସେୟାର କରୁଛି। ଏଇଟା ବିଲକୁଲ ବି ସ୍ପନ୍ସର ଭିଡ଼ିଓ ନାହିଁ। ତ ଚାଲନ୍ତୁ, ମୁଁ ଏଥିରେ କ'ଣ କ'ଣ ସବୁ ଅଛି ଆଉ କେତେ ଏଇଟା ପିଓର ଅଛି ମୁଁ ଦେଖି କହିଦେଉଛି ଆପଣଙ୍କୁ। ଆଉ ଏଇଟା ହେଉଛି 99% ପିଓର ଅଛି। ଦେଖନ୍ତୁ, 99% ପିଓର ଅଛି। ଆଉ ଏଥିରେ no parabens, no silicone, no mineral oil and colour ବି ଏଥିରେ କିଛି ନାହିଁ। ଯେମିତି ଆଲୋଭେରା ଜେଲ୍ଟା ନ୍ୟାଚୁରାଲ୍ କାଟିଲେ ହ୍ୱାଇଟ୍ ଜେଲ୍ ବାହାରେ, ଏଇଟା ବି ହ୍ୱାଇଟ୍ କଲର୍। ତ it is good. ଆଉ ତାପରେ ଏଠି କିଛି ଫ୍ରିଗ୍ରେନ୍ସ ନାହିଁ, ଫ୍ରିଗ୍ରେନ୍ସ ଫ୍ରି, ମାନେ ନ୍ୟାଚୁରାଲ୍ ଯେମିତି ଗୋଟେ ଆଲୋଭେରା ଜେଲ୍ର ଫ୍ରିଗ୍ରେନ୍ସ ଥାଏ, ସେଇ ଫ୍ରିଗ୍ରେନ୍ସଟା ଆଉ ବହୁତ ଭଲ। ଆଉ ମୁଁ ୟୁଜ୍ କରୁଛି, ତ ଭାବିଲି କି ଆପଣଙ୍କ ସହିତ ଏଇଟା ସେୟାର କରିବି। ତ ହେଉଛି 250 ml ଅଛି। ଆଉ ଏଇଟା suitable for skin and hair ପାଇଁ ବହୁତ ଭଲ। ଆଉ ଏଇଟାର ଲିଙ୍କଟା ବି ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ଆଉ ଆପଣ ଚାହିଁବେ ଯଦି ବାଇ କରିବା ପାଇଁ, ତାହେଲେ ଯାଇକି ଲିଙ୍କରେ କ୍ଲିକ୍ କରିକି ୟାକୁ ବାଇ କରିପାରିବେ। ଚାଲନ୍ତୁ, ଆମେ ୟାକୁ ଓପନ୍ କରିବା। ଆଉ ୟାର କଲର୍ଟା ବି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆଉ ଆପଣ ଏଇଟା ଯେତେବେଳେ ଲଗେଇବେ ତ ନିଜେ ହିଁ ଫିଲ୍ କରିପାରିବେ ଆକ୍ଚୁଆଲି ଏଇଟା ନ୍ୟାଚୁରାଲ୍ କି ନାହିଁ। ତ ଦେଖନ୍ତୁ ୟାର colour, like a white colour gel ମୁଁ କହିଥିଲି ନା, ବାସ୍ ଏତିକି, ବେଶୀ ନେବିନି ମୁଁ। ଦେଖନ୍ତୁ, ହ୍ୱାଇଟ୍ ଜେଲ୍ ଦେଖା ବି ଯାଉନି, ହ୍ୱାଇଟ୍ କଲର୍ ଜେଲ୍ଟା ଏଇଟା ଲଗେଇବା। ଆଉ ମୁଁ ମୁହଁକୁ କ୍ଲିନ୍ କରିକି ଆସିଛି। ଆପଣ ଯେତେବେଳେ ବି ଲଗାଉଛନ୍ତି, ମୁହଁକୁ କ୍ଲିନ୍ କରିକି ଆସନ୍ତୁ। ଏଇଟା ସ୍କିନ୍ ପାଇଁ ବହୁତ ଭଲ, ସ୍କିନ୍କୁ ୟଙ୍ଗ କରିବ ଆଉ ଗୋଟେ ଗ୍ଲୋ ଲୁକ୍ ଦେବ, ୟୁଥଫୁଲ୍ ବନେଇବ ଆଉ ୟଙ୍ଗ ରଖିବ ସ୍କିନ୍କୁ। ଆଉ ମୋଷ୍ଟ ତ ଆପଣ ଡାର୍କ ସର୍କଲ୍ରେ ନିହାତି ଲଗାଇବେ, କାହିଁକିନା ଡାର୍କ ସର୍କଲ୍ ପାଇଁ ଇଏ ବହୁତ ବଢ଼ିଆ। ଆଉ ୟାକୁ ନିହାତି ଆପଣ ଟ୍ରାଏ କରିପାରିବେ, ବହୁତ ଭଲ, କାହିଁକିନା ମୁଁ ଯେ ଲଗେଇକି ହିଁ ମୁଁ ଆପଣଙ୍କ ସହିତ ସେୟାର କରେ। ଆଉ ଏଇଟା ଆପଣ ଯେତେବେଳେ ଲଗେଇବେ କି ହଁ ଲାଗିବ କି ଆପଣ ନ୍ୟାଚୁରାଲ୍ ଲଗାଉଛନ୍ତି। ଆଉ ମୋତେ ଟିକେ ନ୍ୟାଚୁରାଲ୍ ଆଲୋଭେରା ଜେଲ୍ ଲଗେଇବା ପାଇଁ ଟିକେ ବୋର୍ ଲାଗେ, କାହିଁକିନା ସେଇଟା ଟିକେ ଅଧିକ ଟିକେ ଲାଳ ଅଂଶ ଥାଏ, ଆଉ ତାପରେ ତାକୁ ମୁହଁରେ ଘଷିବା ପାଇଁ ମୋତେ ଟିକେ ଟାଇମ୍ ଲାଗେ ସେଇଟା, ସେଥିପାଇଁ ମୋତେ ଟିକେ ବୋର୍ ଲାଗେ। ତ ମୁଁ ସେଥିପାଇଁ ଆଲୋଭେରା ଜେଲ୍ ହିଁ ୟୁଜ୍ କରେ। ଆଉ ଏଥିରେ କିଛି ଫ୍ରିଗ୍ରେନ୍ସ ନାହିଁ। ଆଉ ମୁଁ ପତଞ୍ଜଳିର ବି ଲଗେଇଛି, ଆଉ ଯେଉଁଥିରେ କି କଲର୍ ଆଡ଼୍ ଥାଏ, ତ ସେଟା ଆମ ସ୍କିନ୍ ପାଇଁ ବିଲକୁଲ ବି ଭଲ ନୁହଁ। ତ ଆପଣ ଯେତେବେଳେ ବି ଲଗାଉଛନ୍ତି, ବିନା କଲର୍ ଆଉ ବିନା ସ୍ମେଲ୍ ବାଲା ଆଲୋଭେରା ଜେଲ୍ ହିଁ ଲଗାନ୍ତୁ। ମୁଁ କହୁନି ୱାଓର ଲଗାନ୍ତୁ, ବହୁତ ସାରା କମ୍ପାନୀର ଅଛି, ଆପଣ କେଉଁଟା ବି ଲଗାଇ ପାରିବେ, ଯେଉଁଟା ଆପଣଙ୍କୁ ପସନ୍ଦ ସେଇଟା ଆପଣ ଲଗାଇ ପାରିବେ। ଆଉ ୟାକୁ ଟିକେ ଅଧିକ ସମୟ ମସାଜ କରିବା ପାଇଁ ପଡ଼ିବ। ତ ମସାଜ ତ ଆମ ସ୍କିନ୍ ପାଇଁ ବହୁତ ଭଲ, ତ ଭଲସେ ଆମେ ୟାକୁ ମସାଜ ଦେବା। ଆପଣ ଚାହିଁଲେ ଏଥିରେ ଭିଟାମିନ୍ ଇ କ୍ୟାପସୁଲ୍ ବି ମିଶେଇକି ଲଗାଇବେ। ଭିଟାମିନ୍ ଇ କ୍ୟାପସୁଲ୍ ଆଲୋଭେରା ଜେଲ୍ରେ ମିଶେଇକି ଲଗାଇଲେ ତ ୟାର ଗୁଣଟା ଆହୁରି ବଢ଼ିଯାଏ ଅଧିକା। ଆଉ ଆଲୋଭେରା ଜେଲ୍ ଆମ ସ୍କିନ୍ରେ dark spot, uneven skin tone ସବୁକୁ ଦୂର କରେ ଆଉ ବହୁତ ଭଲ। ତ ଆଲୋଭେରା ଜେଲ୍ ନିହାତି ଲଗାନ୍ତୁ, ଯିଏ ବି ଲଗାଉନାହାନ୍ତି ଡେଫିନେଟଲି ଟ୍ରାଏ କରନ୍ତୁ, ବହୁତ ଭଲ। ମସାଜ କରିବା ପୂର୍ବରୁ ଆପଣଙ୍କ ହାତ ସବୁବେଳେ କ୍ଲିନ୍ ଥିବା ଦରକାର, because ଆମ ହାତରେ ବହୁତ ସାରା ଜୀବାଣୁ ଥାଆନ୍ତି, ସେଥିପାଇଁ। ତ ଭଲସେ କରିନେବା ମସାଜ। ଆଉ ଏଇଟା ନା ବିଲକୁଲ ଚିପ୍ ଚିପ୍ କରିବନି। ଆଉ ଲଗେଇ ସାରିଲେ ଆପଣ ଜାଣିପାରିବେ, ଯେତେବେଳେ ଡ୍ରାଏ ହେଇଯିବ ସ୍କିନ୍ଟା, ଯେତେବେଳେ ଅବଜର୍ଭ କରିନେବ, ଏଇଟାକ ଚିପ୍ ଚିପ୍ ବିଲକୁଲ ବି, ଏବେ ଟିକେ ଲାଗୁଛି ଚିପ୍ ଚିପ୍, ବଟ୍ ଏଇଟା ବିଲକୁଲ ବି କରିବନି। ବଟ୍ ଆଉ ମୁଁ ଲଗେଇଛି ଆଲୋଭେରା ଜେଲ୍, ସେଇଟା ଟିକେ ଚିପ୍ ଚିପ୍ କରେ, ଅଏଲନେସ୍ ଥାଏ। ବଟ୍ ଏଇଟା ଆପଣ ସ୍କିନ୍ ଥରେ ଆବଜର୍ଭ କରିନେଲା ମାନେ ଆମକୁ ଲାଗିବନି ଯେ ଆପଣ ଆଲୋଭେରା ଜେଲ୍ ଲଗେଇଛନ୍ତି। ତ ୟାକୁ ଲଗେଇକି ଆପଣଙ୍କ ଗୋଟେ ଘଣ୍ଟା 2 ଘଣ୍ଟା ରଖିପାରିବେ, ରାତି ସାରା ବି ରଖିପାରିବେ ମୁହଁରେ। ଦେନ୍ ତାପରେ ୱାଶ୍ କରିବେ ଆଉ ତାପରେ ଆପଣଙ୍କୁ ଗୋଟେ ବଢ଼ିଆ ସା ଗ୍ଲୋ ମିଳିବ ଫେସ୍। ଆଉ ଡେଲି ଆପଣ ୟୁଜ୍ କରନ୍ତୁ ଆଲୋଭେରା ଜେଲ୍, ବହୁତ ବଢ଼ିଆ ଇଫେକ୍ଟ ଦେବ। କିନ୍ତୁ ମୁଁ ମସାଜ କରିସାରିଲିଣି ଆଉ ମୋ ସ୍କିନ୍ କେତେ ବଢ଼ିଆ ସେ ଗୋଟେ ଗ୍ଲୋ ଦେଉଛି, ହଁ ନା? ଆଉ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ଡେଫିନେଟଲି ଆପଣ ୟାକୁ ବାଏ କରିପାରିବେ ଆଉ ଟ୍ରାଏ ବି କରିପାରିବେ। ହଁ, ୟାର ପ୍ରାଇସ୍ଟା ମୁଁ ଆପଣଙ୍କୁ କହିନଥିଲି, ତ ପ୍ରାଇସ୍ଟା କହିଦେଉଛି। ୟାର ପ୍ରାଇସ୍ଟା ଅଛି 449, ବଟ୍ ମୋତେ ଏଇଟା ପର୍ପଲ୍ରୁ ମୁଁ ଅର୍ଡ଼ର କରିଥିଲି। ତ ପର୍ପଲ୍ରୁ ମୋତେ ମିଳିଥିଲା 231ରେ ମୋତେ ଏଇଟା ମିଳିଯାଇଥିଲା। ତ ବହୁତ ବଢ଼ିଆ ନା? ତ ଆପଣ ଡେଫିନେଟଲି ୟାକୁ ଟ୍ରାଏ କରିପାରିବେ, ବହୁତ ଭଲ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Thank you, bye bye.